ଟଙ୍କା ଦରମା ପାଆନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? କେତେ ଟଙ୍କାର ମାଲିକ ଅଟନ୍ତି ଭାରତର ରାଷ୍ଟ୍ରପତି? ରାଷ୍ଟ୍ରପତିଙ୍କୁ ମିଳୁଥିବା ସୁବିଧା ବିଷୟରେ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଫାଶୀ ଦଣ୍ଡରୁ ମଧ୍ୟ ବଞ୍ଚାଇ ପାରନ୍ତି ଭାରତର ରାଷ୍ଟ୍ରପତି। ଦର୍ଶକ ବନ୍ଧୁ, ଓଡ଼ିଶାର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ସାରା ଭାରତ ସମ୍ମାନ କରୁଛି। ଭାରତର ସବୁଠାରୁ ବଡ଼ ଆସନରେ ବସି ଓଡ଼ିଶାର ଗର୍ବ ବଢ଼ାଇ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ କ'ଣ ଆପଣ ଜାଣନ୍ତି କି କେତେ ଟଙ୍କା ଦରମା ପାଆନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? ଦରମା ବ୍ୟତୀତ ସେ ଆଉ କ'ଣ ସବୁ ସୁବିଧା ଉପଭୋଗ କରିଥାନ୍ତି? ଆଜି ଆମେ କହିବୁ ରାଷ୍ଟ୍ରପତିଙ୍କ ବହୁ ଅଜଣା ତଥ୍ୟ, ଯାହାକୁ ଶୁଣିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଭାରତର ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ। ଏମିତିକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ବି ସେ ଆହୁରି ବଡ଼, ଆହୁରି ଅଧିକ ସମ୍ମାନ ପାଇଥାନ୍ତି। ସେ ହେଉଛନ୍ତି ଭାରତର ସର୍ବପ୍ରଥମେ କମାଣ୍ଡର। ଭାରତୀୟ ଆର୍ମି ବା ସେନାବାହିନୀର ସେ ହେଉଛନ୍ତି ମାଲିକ। ଭାରତର ସ୍ଥଳ ସେନା ଏବଂ ବାୟୁସେନା, ଜଳସେନାର ସେ ହେଉଛନ୍ତି କମାଣ୍ଡର ଇନ୍ ଚିଫ୍। ତାଙ୍କ ବିନା ନିର୍ଦ୍ଦେଶରେ ଦେଶରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇପାରେନି। ସେ ହେଉଛନ୍ତି ସମ୍ବିଧାନର ମୁଖ୍ୟ। ସୁପ୍ରିମକୋର୍ଟର ବିଚାରପତି ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସେ ନିଯୁକ୍ତି ଦେଇଥାନ୍ତି। ତାଙ୍କର ବିନା ଅନୁମତିରେ ସରକାର ଚାହିଁଲେ ବି କିଛି ବି କରିପାରିବେନି। ଫାଶୀ ପାଇବା ପାଇଁ ଯାଉଥିବା ଆସାମୀକୁ ମଧ୍ୟ ସେ ନିର୍ଦ୍ଦୋଷରେ ଖଲାସ କରିଦେଇପାରିବେ। ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ 5,77,000 ଟଙ୍କା ମାସିକ ଦରମା ମିଳିଥାଏ। ଦେଶର ପ୍ରଥମ ନାଗରିକ ଭାବେ ତାଙ୍କ ପାଖରେ ସବୁ କ୍ଷମତା ରହିଥାଏ। ଦ୍ରୌପଦୀ ମୁର୍ମୁ ଦୁନିଆର ସବୁଠୁ ବଡ଼ ରାଷ୍ଟ୍ରପତି ଭବନ ରାଇସିନା ହିଲ୍ସରେ ରହିଥାନ୍ତି। ଇଂରେଜ ଅମଳରେ ତିଆରି ହୋଇଥିବା ଏହି ରାଷ୍ଟ୍ରପତି ଭବନ ଚାରି ମହଲା ବିଶିଷ୍ଟ ହୋଇଥିବା ବେଳେ ଏଥିରେ 340ଟି କୋଠା ମଧ୍ୟ ରହିଛି। ପ୍ରାୟ 3 କିଲୋମିଟର କରିଡର ରହିଥିବା ରାଷ୍ଟ୍ରପତି ଭବନରେ 190 ଏକରର ଗାର୍ଡେନ ବା ବଗିଚା ରହିଛି। ଏହି ଐତିହାସିକ ଭବନରେ ରିସେପସନ ହଲ୍, ଗେଷ୍ଟ ରୁମ୍ ସହିତ କାର୍ଯ୍ୟାଳୟ ମଧ୍ୟ ରହିଛି। ରାଷ୍ଟ୍ରପତି ଭାବେ ମାସିକ 5 ଲକ୍ଷ ଟଙ୍କା ଦରମା ସହିତ ଆହୁରି ଅନେକ ସୁବିଧା ମିଳିଥାଏ। ପାଞ୍ଚ ଜଣ ସେକ୍ରେଟେରିଆଲ ଷ୍ଟାଫ୍ ସହିତ ରାଷ୍ଟ୍ରପତି ଭବନର ଦେଖାଶୁଣା ପାଇଁ 200 ଜଣ କର୍ମଚାରୀ ରହିଛନ୍ତି। ରାଷ୍ଟ୍ରପତିଙ୍କୁ ସାରା ଜୀବନ ମାଗଣା ଚିକିତ୍ସା ସହିତ ମାଗଣା ଘର ମଧ୍ୟ ମିଳିଥାଏ। ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ଅତ୍ୟାଧୁନିକ ମର୍ସିଡିଜ୍ ବେଞ୍ଜ ଗାଡ଼ି ମଧ୍ୟ ଦିଆଯାଇଛି। ରାଷ୍ଟ୍ରପତିଙ୍କ କାରକେଡରେ 25ଟି ଗାଡ଼ି ରହିଥାଏ। ସେ ଯିବା ଆସିବା କରିବା ବେଳେ 25ଟି କାର୍ ତାଙ୍କୁ ଘେରି ରହିଥାଏ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଗାର୍ଡ ରୁହନ୍ତି, ଯାହାକୁ ପ୍ରେସିଡେନ୍ସିଆଲ ଗାର୍ଡ ବା ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ କୁହାଯାଇଥାଏ। ଛୁଟି କାଟିବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଦୁଇଟି ହଲିଡେ ରିସୋର୍ଟ ରହିଛି। ଏହାଛଡ଼ା ରାଷ୍ଟ୍ରପତିଙ୍କ ପାଖରେ ରହିଛି ଯୁଦ୍ଧ ଘୋଷଣା କରିବାର ଅଧିକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦର ପରାମର୍ଶରେ ରାଷ୍ଟ୍ରପତି ଯୁଦ୍ଧ ଘୋଷଣା କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ରାଷ୍ଟ୍ରପତି ଅଦାଲତଙ୍କ ନିକଟରେ ଉତ୍ତରଦାୟୀ ନୁହନ୍ତି, ଅର୍ଥାତ୍ କୌଣସି କୋର୍ଟରେ ତାଙ୍କ ନାଁରେ କେସ୍ ହୋଇପାରିବ ନାହିଁ। ଅନ୍ୟ ଏକ କଥା ହେଉଛି, ରାଷ୍ଟ୍ରପତିଙ୍କ ଗାଡ଼ିର ନମ୍ବର ମଧ୍ୟ ନଥାଏ। ରାଷ୍ଟ୍ରପତି ହିସାବରେ ଦ୍ରୌପଦୀ ମୁର୍ମୁ ଏସବୁ ସୁବିଧା ସୁଯୋଗ ଉପଭୋଗ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି।